ଏ ଜଳଖିଆ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ବିନା ତେଲରେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଅଟାର ଏହି ଜଳଖିଆ ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆ ଜାଗାରେ ଆପଣ ଘିଅ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଆପଣ ରୁଟି ପାଇଁ ଯେମିତି ଅଟା ଚକଟୁଛନ୍ତି, ସେମିତି ଚକଟିବେ। ଏ ଅଟାକୁ ଟିକେ ନରମ କରି ଚକଟିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଅଟାକୁ କଭର କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ମୁଁ 2ଟା କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି 1.5 କପ୍ ଗ୍ରୀନ୍ ମଟର ନେଇଛି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଏବେ ଶୀତ ଦିନେ ବହୁତ ଭଲ ଗ୍ରୀନ୍ ମଟର ଆସୁଛି। ଏବେ ଆମେ ଆକୁ କଭର କରି ଗ୍ରାଇଣ୍ଡିଙ୍ଗ କରିବା। ଆର ପୁରା ଫାଇନଲି ପେଷ୍ଟ ବନେଇବେନି, ଆକୁ ଟିକେ ଦରଦରା ବାଟିବେ। ଗ୍ରୀନ୍ ମଟରକୁ ଆପଣ ଏମିତି ବାଟିବେ, ଟିକେ ଦରଦରା ରଖିବେ। ଏବେ ଆମେ ଏଇ ଗ୍ରୀନ୍ ମଟରକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଉଛି। ଆ ଜାଗାରେ ଆପଣ ଅଧା ଇଞ୍ଚର ଅଦା ଆଉ 4ରୁ 5 ପାଖୁଡ଼ା ରସୁଣକୁ ଗ୍ରୀନ୍ ମଟର ସହିତ ବାଟି ପାରିବେ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକାଉଛି। ଆ ଜାଗାରେ ଆପଣ ଆମଚୁର ପାଉଡର ପକାଇ ପାରିବେ। ଏବେ ମୁଁ ଏଥିରେ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଉଛି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଉଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଷ୍ଟଫିଂ ଏଠି ରେଡ଼ି ହେଇଯାଇଛି। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ମୁଁ ଏଠି ଅଟାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ଦେଇଛି। ଏବେ ଆମେ ଅଟାର ଗୁଳା ବନେଇବା। ଆପଣ ଛୋଟ ଛୋଟ ଗୁଳା ବନେଇବେ। ଆପଣ ପୁରୀ ପାଇଁ ଯେଉଁ ସାଇଜ୍ର ଗୁଳା ବନାଉଛନ୍ତି, ସେଇ ସାଇଜ୍ର ଗୁଳା ବନେଇବେ। ଏବେ ଆମେ ଗୋଟେ ଅଟା ଗୁଳା ନେବା, ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ ଅଟା ଗୁଳାକୁ ଶୁଖିଲା ଅଟାରେ ଭଲ ଭାବେ କୋଟ୍ କରିଦେବା। ଏବେ ଆମେ ଏଇ ଅଟା ଗୁଳାକୁ ବେଲିବା। ଆପଣ ଏଇ ରୁଟିକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ମୁଁ ଏଠି ଗୋଟେ ରୁଟିକୁ ବେଲି ଦେଇଛି। ଏବେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ସେ ରୁଟିର ଠିକ୍ ମଝିରେ ଦେଇଦେବା। ଷ୍ଟଫିଂର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆକୁ ଏମିତି ଭାବେ ଫୋଲ୍ଡ କରି ବନ୍ଦ କରିଦେବା। ଯେମିତି ଆପଣ ମୋମୋକୁ ଫୋଲ୍ଡ କରୁଛନ୍ତି, ଆକୁ ସେମିତି ଫୋଲ୍ଡ କରି ବନ୍ଦ କରିଦେବେ। ତାପରେ ଆମେ ହାଲକା ହାତରେ ଆକୁ ପ୍ରେସ୍ କରି ଟିକେ ବଡ଼ କରିଦେବା। ଏଠି ଗୋଟେ ଜଳଖିଆ ବନିଯାଇଛି। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବନେଇଦେବା। ମୁଁ ଏଠି ଗୋଟେ ରୁଟି ବନେଇ ଦେଇଥିଲି। ଏବେ ଆମେ ତା ମଝିରେ ଷ୍ଟଫିଂକୁ ଦେଇଦେବା। ତାପରେ ଏମିତି ଭାବେ ଆକୁ ଫୋଲ୍ଡ କରି ବନ୍ଦ କରିଦେବା। ଆପଣ ଚାହିଁଲେ ଏକ୍ସଟ୍ରା ଅଟାକୁ ମୋଡ଼ିକି ବାହାର କରିପାରିବେ। ତାପରେ ଆମେ ଆକୁ ହାଲକା ହାତରେ ପ୍ରେସ୍ କରି ଟିକେ ବଡ଼ କରିଦେବା। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବନେଇଦେବା। ମୁଁ ଏଠି କିଛି ଜଳଖିଆ ବନେଇ ଦେଇଛି। ଏବେ ଆମେ ଆକୁ ସିଝେଇବା। ସିଝେଇବା ପାଇଁ ମୁଁ ଏଠି ଗୋଟେ ଛଣା ନେଇଛି। ଆ ଜାଗାରେ ଆପଣ ମୋମୋର ଷ୍ଟିମର ନେଇପାରିବେ, ନହେଲେ ଇଟିଲି ଛାଞ୍ଚରେ ବି ଆକୁ ସିଝେଇ ପାରିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବା ଆଉ ତେଲକୁ ଛଣାରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏହାଦ୍ୱାରା ଯେତେବେଳେ ଆପଣଙ୍କ ଜଳଖିଆ ସିଝିଯିବ, ସେ ଛଣାରୁ ବହୁତ ଇଜିଲି ବାହାରିଯିବ। ଏବେ ଆମେ ଗୋଟେ ଗୋଟେ କରି ଜଳଖିଆକୁ ଛଣାରେ ଦେଇଦେବା। ଜଳଖିଆକୁ ଟିକେ ଟିକେ ଡିଷ୍ଟାନ୍ସରେ ଦେବେ, କାରଣ ଏ ସିଝିଲେ ଟିକେ ଫୁଲିବ। ଆପଣଙ୍କ ଛଣାରେ ଯେତିକିଟା ଜଳଖିଆ ଜାଗା ହେବ, ସେତିକିଟା ଜଳଖିଆ ଦେବେ। ସିଝେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଥିଲି। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଛଣାକୁ ଏ କଡ଼େଇ ଉପରେ ଦେଇଦେବା। ଏବେ ଆମେ କଭର କରି ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ଜଳଖିଆ ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ଜଳଖିଆ ଏଠି ଭଲ ଭାବେ ଫୁଲିଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଜଳଖିଆକୁ ଟିକେ ଥଣ୍ଡା ହେବାକୁ ଦେବା। ଜଳଖିଆ ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ଛଣାରୁ କାଢ଼ିଦେବା। ଏ ବହୁତ ଇଜିଲି ଛଣାରୁ ବାହାରିଯିବ।
ଆପଣ ଏ ଜଳଖିଆକୁ ଅଟା ଗ୍ରୀନ୍ ମଟର ମୋମୋ ବି କହିପାରିବେ। ଆପଣ ଏ ଜଳଖିଆର ନାଁ କ'ଣ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ବିନା ତେଲରେ ଅଟାର ଏହି ନୂଆ ପ୍ରକାର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.